କେମିତି ଅଛ ପିଲାମାନେ? ବହୁତ ମଜାମସ୍ତି ଚାଲିଛି ନା? ପିଲାମାନେ, ଧ୍ୟାନ ଦେଇ ଖେଳକୁଦ, ମଜାମସ୍ତି କର, କିନ୍ତୁ ପାଠପଢ଼ାରେ କୌଣସି ବି କମ୍ କରିବନି। ଭଲ ପିଲାମାନଙ୍କ ସହିତ ବନ୍ଧୁତା କର, ନିଜେ ଭଲ ହୁଅ ଏବଂ ଅନ୍ୟମାନଙ୍କୁ ବି ଭଲ ହେବାକୁ ପ୍ରେରିତ କର। ପିଲାମାନେ, ଜାଣିଛ, ଯଦି ତୁମେ ମୂର୍ଖ ସହିତ ବନ୍ଧୁତା କର, ତେବେ ନିଜ ପାଇଁ ହିଁ ଅସୁବିଧା ସୃଷ୍ଟି କରିବ। ତୁମ ବନ୍ଧୁମେଳରେ ଏମିତି ବି ବହୁତ ପିଲା ଥିବେ, ଯେଉଁମାନେ କିଛି କରିବା ପୂର୍ବରୁ ଭାବିଚିନ୍ତି କରନ୍ତି ହିଁ ନାହିଁ। ତେବେ ଏହିପରି ଲୋକମାନଙ୍କ ଠାରୁ ସର୍ବଦା ଦୂରେଇ ରହିବା ହିଁ ଆମର ଭଲ ହୋଇଥାଏ, କାରଣ ସେମାନେ ତୁମମାନଙ୍କ ପାଇଁ ବଡ଼ ବିପଦ ମଧ୍ୟ ଅଟନ୍ତି। ତେବେ ଚାଲ, ଏଇ କଥାଟିକୁ ଏକ ମଜାଦାର କାହାଣୀ ମାଧ୍ୟମରେ ମୁଁ ତୁମକୁ ଶୁଣେଇବି। ଏଇ କାହାଣୀ ହେଉଛି ମାଙ୍କଡ଼ ଏବଂ ଏକ ରାଜାଙ୍କର। ଏହା ଏକ ମଜାଳିଆ କାହାଣୀ। ଭଲ ଭାବେ ଏବଂ ମନ ଦେଇ ହିଁ ଶୁଣିବ। ପିଲାମାନେ, ବହୁତ ଦିନ ତଳର କଥା। ଫୁଲପୁର ସହରରେ ଧନପାଟ ନାମକ ଜଣେ ରାଜା ବାସ କରୁଥିଲେ। ରାଜା ବହୁତ ଦୟାଳୁ ଥିଲେ ଏବଂ ପଶୁମାନଙ୍କୁ ବହୁତ ଭଲ ମଧ୍ୟ ପାଉଥିଲେ। ସେ ପ୍ରତିଦିନ ପଶୁମାନଙ୍କୁ ଖାଇବାକୁ ଦେଉଥିଲେ ଏବଂ ସେମାନଙ୍କ ସେବା କରୁଥିଲେ। ରାଜାଙ୍କ ପାଖରେ ଗୋଟେ ଗୃହପାଳିତ ଛୋଟ ମାଙ୍କଡ଼ ବି ଥିଲା। ରାଜାଙ୍କ ମାଙ୍କଡ଼ ଉପରେ ଭାରି ବିଶ୍ୱାସ ଥିଲା, କାହିଁକିନା ସେ ସେହି ମାଙ୍କଡ଼କୁ ବହୁତ ଛୋଟବେଳୁ ପାଳୁଥିଲେ। ଅନ୍ୟପଟେ ମାଙ୍କଡ଼ଟି ମଧ୍ୟ ହୃଦୟର ସହିତ ରାଜାଙ୍କୁ ସେବା କରିବାରେ ଲାଗିଥିଲା। କିନ୍ତୁ ମାଙ୍କଡ଼ଟି ପ୍ରକୃତରେ ମୂର୍ଖ ଥିଲା। କୌଣସି ବି କାମ ଠିକ୍ସେ ଆସୁନଥାଏ। ରାଜା ଯେବେ ବି ବିଶ୍ରାମ କରୁଥିଲେ, ମାଙ୍କଡ଼ ସେତେବେଳେ ରାଜାଙ୍କୁ ସେବା ପାଇଁ ସେଠି ହାଜର ବି ହେଇଯାଉଥିଲା, ତାଙ୍କ ପାଇଁ ପଙ୍ଖା ଚଳାଉଥିଲା। ଥରେ ରାଜା ତାଙ୍କ କୋଠରୀରେ ଆରାମରେ ଶୋଇଥିଲେ ଏବଂ ମାଙ୍କଡ଼ଟି ତାଙ୍କ ପାଇଁ ପଙ୍ଖାକୁ ହଲାଉଥିଲା। ସେତେବେଳେ ହିଁ ଗୋଟେ ମାଛି ଭିନ୍ ଭିନ୍ ଶବ୍ଦ କରି କୋଠରୀ ଭିତରକୁ ଆସିଗଲା। ମାଛି ଉଡ଼ି ଉଡ଼ି ଆସି ରାଜାଙ୍କ ଉପରେ ବସିଗଲା। ମାଙ୍କଡ଼ ଯେତେବେଳେ ମାଛିକୁ ଦେଖିଲା, ସେ ତୁରନ୍ତ ତାକୁ ଉଡ଼େଇ ଦେଲା। କିନ୍ତୁ ମାଛି ତା ବହୁତ ଜିଦି ଥିଲା। ମାଛି ଉଡ଼ି ଉଡ଼ି ଆସି କେତେବେଳେ ରାଜାଙ୍କ ଛାତିରେ ତ କେତେବେଳେ ମୁଣ୍ଡରେ ତ ଆଉ କେତେବେଳେ କାନ୍ଧରେ ବସିବାକୁ ଲାଗିଲା ଏବଂ ମାଙ୍କଡ଼ ବାରମ୍ବାର ମାଛିକୁ ପଙ୍ଖା ଦ୍ୱାରା ଭଗେଇବାକୁ ଚେଷ୍ଟା କରୁଥିଲା। ମାଙ୍କଡ଼ ବହୁତ ସମୟ ଯାଏଁ ବାରମ୍ବାର ମାଛିକୁ ଭଗେଇବାକୁ ଚେଷ୍ଟା କଲା, କିନ୍ତୁ ଯଦି ଜିଦ୍ଖୋର ମାଛି ଏଠାରୁ ଉଡ଼ି ସେଠାରେ ହିଁ ବସିଯାଉଥିଲା। ଦୀର୍ଘ ସମୟ ପର୍ଯ୍ୟନ୍ତ ଏହିପରି ହିଁ ପରିସ୍ଥିତି ରହିଲା। ବର୍ତ୍ତମାନ ମାଙ୍କଡ଼ ରାଗରେ ଲାଲ ହେବାକୁ ଲାଗିଲା। ମାଙ୍କଡ଼ ରାଗରେ ଆସି ପଙ୍ଖାକୁ ଗୋଟେ ପାର୍ଶ୍ୱରେ ଫୋପାଡ଼ି ଦେଲା ଏବଂ ଖଣ୍ଡା ଉଠାଇଲା। ମାଛି ରାଜାଙ୍କ କପାଳରେ ବସିଥିଲା ଏବଂ ମାଙ୍କଡ଼ ଖଣ୍ଡା ଧରି ରାଜାଙ୍କ ଛାତିରେ ଚଢ଼ିଗଲା। ଏହା ଦେଖି ରାଜା ବହୁତ ଡରିଗଲେ। ଏବେ ମାଛି ରାଜାଙ୍କ ମୁଣ୍ଡ ଉପରେ ଯାଇ ବସିଗଲା। ମାଙ୍କଡ଼ ଖଣ୍ଡା ଦ୍ୱାରା ମାଛିକୁ ମାରିବାକୁ ଚାହୁଁଥିଲା। ଯେମିତି ମାଙ୍କଡ଼ ଖଣ୍ଡାଟି ଚଳାଇବାକୁ ଲାଗିଛି ମାଛିକୁ ମାରିବା ପାଇଁ, ରାଜାଙ୍କ ମୁଣ୍ଡରେ ଅଧା ବାଳ ହିଁ କଟିଗଲା। ଥର ମାଛି ଆସି ରାଜାଙ୍କ ନାକ ଉପରେ ବସିଲା। ମାଙ୍କଡ଼ ମାଛିକୁ ଭଗେଇବା ପାଇଁ ଏମିତି ପାଗଳ ହୋଇଯାଇଥିଲା ଯେ ସେ ଏକଥା ବି ଭୁଲି ଯାଇଥିଲା ଯେ ଖଣ୍ଡା ଚୋଟରେ ରାଜା ଆହତ ବି ହୋଇପାରିବେ। ମାଙ୍କଡ଼ ଯେମିତି ହିଁ ନାକରୁ ମାଛିକୁ ତଡ଼ିବା ପାଇଁ ଖଣ୍ଡା ଉଠେଇଛି, ଏହା ଦେଖି ରାଜା କୋଠରୀରୁ ନିଜ ଜୀବନ ରକ୍ଷା କରିବାକୁ ସେଠାରେ ଦୌଡ଼ିବାକୁ ଲାଗିଲେ। ମାଛି ମଧ୍ୟ ଏଇଠି ସେଇଠିକୁ ଉଡ଼ିବା ଆରମ୍ଭ କଲା ଏବଂ ମାଙ୍କଡ଼ ଖଣ୍ଡା ଧରି ତା ପଛେ ପଛେ ଦୌଡ଼ିବାକୁ ଲାଗିଲା। ଏହାଦ୍ୱାରା ପୁରା ମହଲ ଉଥଲ ପଥଲ ମଚିଗଲା। ଯେମିତି ବି ହଉ, ସୈନିକମାନେ ମାଙ୍କଡ଼କୁ ଧରି ଜଙ୍ଗଲରେ ଛାଡ଼ିଦେଲେ। ରାଜା କୌଣସି ପ୍ରକାର ମୂର୍ଖ ମାଙ୍କଡ଼ ଠାରୁ ନିଜ ଜୀବନ ବି ରକ୍ଷା କଲେ। ଯେତେବେଳେ ସେ ଜାଣିଲେ ଯେ ମାଙ୍କଡ଼ ମହଲ ମଧ୍ୟରେ ନାହିଁ, ସେତେବେଳେ ସେ ଯାଇ ଆଶ୍ୱସ୍ତ ହେଲେ। ତ ପିଲାମାନେ, ଏଇ କାହାଣୀରୁ ତୁମେମାନେ କ'ଣ ଶିଖିଲ ଏବଂ ତୁମମାନଙ୍କୁ ଏଇ କାହାଣୀ କିପରି ଲାଗିଲା? ପିଲାମାନେ, ଆମେ ଏହି କାହାଣୀରୁ ଏହା ଶିକ୍ଷା ପାଉ ଯେ କେବେ ମୂର୍ଖଙ୍କ ସହିତ ବନ୍ଧୁତା କରିବା ଉଚିତ ନୁହେଁ, କାହିଁକି ନା ମୂର୍ଖ ବନ୍ଧୁଠୁ ଚାଲାକ ଶତ୍ରୁ ବହୁତ ଗୁଣରେ ଭଲ ହୋଇଥାଏ। ଶତ୍ରୁ ସହିତ ତ ପରେ ଲଢ଼ିବ, କିନ୍ତୁ ମୂର୍ଖ ମିତ୍ର ତୁମକୁ ପ୍ରଥମରୁ ହିଁ ମାରିଦେବ। ସେ ନିଜେ ହିଁ ତୁମ ପାଇଁ ଅସୁବିଧା ହୋଇଯିବ। ଠିକ୍ ସେହିପରି ମାଙ୍କଡ଼ ରାଜାଙ୍କ ପାଇଁ ହୋଇଗଲା। ତାହେଲେ ଠିକ୍ ଅଛି ପିଲାମାନେ, ଏବେ ମୁଁ ଚାଲିଲି, ପୁଣି ଆସିବି ଏକ ମଜାଦାର କାହାଣୀ ନେଇ।